ପାକିସ୍ତାନୀ କ୍ରିକେଟର ଦାନିଶ କନୁରିଆଙ୍କ ବଡ଼ ବୟାନ, ବିରାଟ କୋହଲିଙ୍କ ଠାରୁ କିଛି ଶିଖନ୍ତୁ ବାବର୍ ଆଜାମ୍। ବିରାଟଙ୍କ ଠାରୁ ବାବର ଶିଖନ୍ତୁ ଏହି ଜିନିଷ। ଇଂଲଣ୍ଡକୁ ହରାଇ ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ରଖିବାର ଆଶା ରଖିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଏହି ଆଶା ଫାଇନାଲରେ ପାକିସ୍ତାନ ପରାସ୍ତ ହେବା ପରେ ଚୁରଚୁର ହୋଇଯାଇଥିଲା। ଏବେ ବିଭିନ୍ନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ସୋସିଆଲ ମିଡିଆରେ ଭାରତ ଏବଂ ପାକ୍ ଫ୍ୟାନମାନଙ୍କ ମଧ୍ୟରେ ଟ୍ୱିଟ୍ କରି ଚାଲିଥିବା ବେଳେ ପାକିସ୍ତାନୀ ପ୍ରଶଂସକ ସେମାନଙ୍କୁ ଟାର୍ଗେଟ କରିବାର କୌଣସି ମୌକା ଛାଡୁନାହାନ୍ତି। ଏହି ମଧ୍ୟରେ ପାକିସ୍ତାନୀ ପୂର୍ବତନ କ୍ରିକେଟର ଦାନିଶ କନୁରିଆଙ୍କ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନର କ୍ୟାପ୍ଟେନ ବାବର ଆଜାମଙ୍କୁ ଭାରତର କ୍ୟାପ୍ଟେନ ବିରାଟ କୋହଲିଙ୍କ ଠାରୁ କିଛି ଶିଖ ବୋଲି କହିଛନ୍ତି। ବାବର୍ ଆଜାମ୍ ସବୁବେଳେ ଓପନରରେ ଆସିବାକୁ ପସନ୍ଦ କରନ୍ତି। କରାଚି କିଙ୍ଗ ସହ ଥିବାବେଳେ ବି ସେ ଓପନର ହିସାବରେ ଖେଳିଥିଲେ, କାରଣ ସେ ମିଡିଲ ଅର୍ଡରରେ ବ୍ୟାଟିଂ କରିପାରିବେ ନାହିଁ। ତାଙ୍କରି ଜିଦ୍ ପାଇଁ ପାକିସ୍ତାନର କ୍ରିକେଟକୁ କ୍ଷତି ସହିବାକୁ ପଡୁଛି ବୋଲି ବିକାଶ କନୁରିଆ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ କହିଥିଲେ। ଯଦି ନିସ୍ୱାର୍ଥପର କଥା କହିବା, ତାହେଲେ ବିରାଟ କୋହଲିଙ୍କ ପରି କେହି ନାହାନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ବିଶ୍ୱକପ୍ ହାରିବା ବେଳେ ସେ ସମାଲୋଚନାର ଶିକାର ହୋଇଥିଲେ। ବହୁତ ଚର୍ଚ୍ଚା ହେଲା, କିନ୍ତୁ ବିରାଟ ଭାଙ୍ଗି ନଥିଲେ। ଆପଣମାନେ ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ।